ମୋତେ ଗୋଟେ ସୁଯୋଗ ମିଳିଥିଲା ଦିନେ, ଦିନେ କ'ଣ, 22 ବର୍ଷ ଧରିକି ମୁଁ ସେବା କରିଛି ଜଗନ୍ନାଥଙ୍କର। ଯାଇକିରି ଯେତେବେଳେ ଜଗନ୍ନାଥ ଯେଉଁ ସ୍ନାନ ପୁଣ୍ୟ ସ୍ନାନ ବେଦୀରୁ ଜଗନ୍ନାଥ ଯେତେବେଳେ ଯାଆନ୍ତି ଅଣସର ଘରକୁ, ତାର କିଛି ସମୟ ପୂର୍ବରୁ ମୁଁ 22 ବର୍ଷ ଧରିକି ତାଙ୍କୁ ଧରିକି ଗୀତ ଗାଉଥିଲି ଯାଇକି। ଏବଂ ଇଏ ସୁଯୋଗ ମୋତେ ଦେଇଥିଲେ ଆମର ଯେ ଦଇତା ଅଛନ୍ତି ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଏ ସୁଯୋଗଟି ମୋତେ ଦେଇଥିଲେ। ପ୍ରଥମ ବର୍ଷ ଏମିତି ମୁଁ ଯାଇକିରି ଯେତେବେଳେ ଗାଇଲି, "ଆରେ ତୁ ସୁଭାଷ ନା?" ମୁଁ କହିଲି, "ଆଜ୍ଞା ହଁ।" "ହଁ, ପଳିଆ ଜଗନ୍ନାଥଙ୍କ ପାଖକୁ ଆ, ଧରିକି ଗୀତ ଗା ଗା।" ମୁଁ କହିଲି, "ଭାଇନା, ଇଏ ପୁରା ଓଦା, ତୁ ଜାଣିନ ବହୁତ କଷ୍ଟ ଆଜି ହେଇଛି ତାଙ୍କୁ, ପହଣ୍ଡିରେ ନାଚିକି ବହୁତ ଅବସ୍ଥା ଖରାପ, ତୁ ତାଙ୍କୁ ଟିକେ ଦଳି ଦେ, ଦଳିକି ଗୀତ ଗା।" ମୁଁ ସେତେବେଳେ ଗୋଟେ ଗୀତ ମୋର ବହୁତ ଭଲ ଗୀତ ଥିଲା, ସେ ଗୀତ ଗାଉଥିଲି। ହଳଦୀ ମୁଖୀ ସୁମୁଖୀ ଧଳା ବଳିଆ, ଓ ହଳଦୀ ମୁଖୀ ସୁମୁଖୀ ଧଳା ବଳିଆ, ରାଜା ହେଇ ବସିଛି ମୁଁ ଜଗା କାଳିଆ, ରାଜା ରାଜା ହେଇ ବସିଛି ମୁଁ ଜଗା କାଳିଆ। ସେ ଗୀତ ମୁଁ ଯେତେବେଳେ ଗାଇଲି, ସେତେବେଳେ ଜଗୁନି ଭାଇନା, ସେଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସେ ଭାରି ଖୁସି ହେଇଗଲେ। ଜଗୁନି ଭାଇନା ମୋତେ ବହୁତ ଭଲ ପାଇଲେ ଏବଂ ମୋତେ ନିଜର ପୁଅ ଭଳିଆ ସେ ଦେଖନ୍ତି। ଯେଉଁ 22 ବର୍ଷର ଯାତ୍ରା ଶେଷର କିଛି ଯାତ୍ରାର ଗୋଟିଏ ଅନୁଭୂତି କହୁଛି। ମୋର ଗୋଟେ ପ୍ରୋଗ୍ରାମ ଆସିଲା କଟକରେ ଯେ ସେଇ ଦେବସ୍ନାନ ପୂର୍ଣ୍ଣିମାରେ। ମୁଁ ତ ଏଇଠି ରାତିରେ 11ଟା ବେଳକୁ ଉଠିଯାଏ, କୀର୍ତ୍ତନ ହୁଏ, ତୁରି ବାଜେ, ଜଗନ୍ନାଥ ଯାଆନ୍ତି ଅଣସର ଘରକୁ। ମୁଁ ସେଠୁ ପ୍ରୋଗ୍ରାମ ଆସିଲା, ଛାଡ଼ି ତ ପାରିବିନି, ପଇସା ଦୁଇ ପଇସା ମିଳିବ ଆଜ୍ଞା, କେମିତି କ'ଣ କରିବି? ସେଠୁ ସେ ଲୋକଙ୍କୁ ମୁଁ କହିଲି, ଭାଇରେ, ଯାହା ହେଲେ ବି ମୁଁ 9:30 ବେଳେ ପ୍ରୋଗ୍ରାମ ଏଠି ଛାଡ଼ିବି ଏବଂ ପୁରୀ ପଳେଇବି। ସେ ରାଜି ହେଇଥିଲେ, କାରଣ 10ଟା ବେଳେ ପ୍ରୋଗ୍ରାମ ବନ୍ଦ ହୁଏ। ମୁଁ କୌଣସି ମତେ ତରତର ତରତର ଗୀତ ଗାଇକି, ଭଲ ବି ପ୍ରୋଗ୍ରାମ ହେଲା ସେଠି। ମୁଁ 9:30 ବେଳେ ଅନ୍ୟ ଦୁଇ ଜଣଙ୍କୁ ଦେଇକି ଷ୍ଟେଜ୍ ମୁଁ ପଳେଇଗଲି। ମିସେସ୍ ବସିଥାଏ, ମୁଁ ଡ୍ରାଇଭ୍ ନିଜେ କରୁଥାଏ ଏବଂ ଡ୍ରାଇଭ୍ ପ୍ରାୟ ଆପଣ ବିଶ୍ୱାସ କରିବେନି, 100 କିଲୋମିଟର ସ୍ପିଡ଼ରେ ମୁଁ ଚଲାଉଥାଏ ଗାଡ଼ି। ଭାଜୁ ଯାଉଥାଏ। ମୋର ଜଣେ ଷ୍ଟୁଡେଣ୍ଟ ଥାଆନ୍ତି ଏଠି ପୁରୀରେ, ମୁଁ ତାକୁ ଫୋନ୍ କରୁଥାଏ, "ଆରେ, ଜଗନ୍ନାଥଙ୍କର ପହଣ୍ଡି କେତେବେଳେ ହେବ?" ନା, ସମସ୍ତେ କହୁଛନ୍ତି ଜଲ୍ଦି ହେବ, ପଳେଇ ଆସନ୍ତା। ମୁଁ ସେ ଆହୁରି ସ୍ପିଡ଼ରେ ଚଲାଉଥାଏ ବିକଳ ହେଇକି। ଏବଂ ସେତେବେଳେ ମୁଁ ମାନେ କାନ୍ଦି ପକାଉଥାଏ। ମୁଁ ମୋ ମିସେସ୍କୁ କହିଲି, ମୁଁ କହିଲି, "ଦେଖେ, ଯଦି ଜଗନ୍ନାଥ ପଳେଇଥିବେ, ଆଜି ମୁଁ ଗୀତ ଗାଇପାରିଲିନି, ତାଙ୍କୁ ଧରିକି ଗୀତ ଗାଇପାରିବି ନାହିଁ, ତାହେଲେ ମୁଁ ସିଧା ନୀଳଚକ୍ରକୁ ଉଠିବି, ଯେତେ ପତାକା ଅଛି ସବୁ ଛିଣ୍ଡେଇ ଦେବି।" ମୋ ଭିତରେ ଏତେ ଗୋଟେ ଇଏ ରିପଲସିଭ୍ ଚିନ୍ତାଧାରା ଆସିଲା। କିନ୍ତୁ ଆପଣ ବିଶ୍ୱାସ କରିବେନି, ସିଏ ଏଡ଼େ କରୁଣାମୟ, ତାଙ୍କ ଭଳିଆ କରୁଣାମୟ କେହି ନାହାନ୍ତି। ବଡ଼ କରୁଣାମୟ ସିଏ। ମୁଁ ଗଲାବେଳକୁ ତୁରି ବାଜିନେଇ, କିଛି ବାଜିନେଇ, ଠାକୁର ଅଛନ୍ତି, ପହଣ୍ଡିକୁ ଯାଇନାହାନ୍ତି। ମୁଁ ଗାଡ଼ିକି ସେମିତି ଛାଡ଼ିଦେଲି, ଚାବି ଲାଗିଛି ଗାଡ଼ି। ଏଥିରୁ ଅନୁମାନ କରନ୍ତୁ, ମୁଁ ଗାଡ଼ିକି ଛାଡ଼ିକି ଦୌଡ଼ିଛି, ମୋ ସାଙ୍ଗରେ ମୋ ମିସେସ୍ ଦୌଡ଼ିଛି। ଆମେ କେମିତି ହେଲେ ଯାଇକି ସେଠି ପହଞ୍ଚିଗଲୁ। ସମସ୍ତେ କହିଲେ, "ଏଇ ଭକ୍ତ ଆସିଗଲେ।" ସମସ୍ତେ ପାଟି କଲେ। ମୁଁ ଯାଇକି ଗୀତ ଗାଇଲି, ଉପରୁ ଯାଇ ଗୀତ ଗାଇଲି ଏବଂ ଜଗନ୍ନାଥଙ୍କୁ ଧରି ଗୀତ ଗାଇଲି। କେବଳ ତା ଦୟା, ଆଉ କିଛି ନୁହେଁ। ଭୀଷଣ ଦୟାବାନ, ଭୀଷଣ ଦୟାବାନ। ସେ ପରୋକ୍ଷରେ ଯାହା କହେ ଆମେ ବୁଝିପାରୁନା। ନିଜକୁ ବୀର ହେବା ପାଇଁ ପଡ଼ିବ। ଆମ ଭିତରେ ଉଦ୍ଦାମତା ଅଛି, ଉଦ୍ଦାମତାକୁ ଦେଖାଅ, ଦେଶାତ୍ମବୋଧକୁ ଆଣ। ଜଗନ୍ନାଥ ଏହା ଚାହାନ୍ତି। ଟିକେ ତମେ ବୁଝିବାର ଗଣ୍ଡଗୋଳ କରୁଛ, ଆଉ କିଛି ନୁହେଁ।